ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁଟା ଆପଣ ପ୍ରୟୋଗ କରିକି କୌଣସି ବ୍ୟକ୍ତିକୁ ନିଜର ହାତ ମୁଠାରେ ରଖିପାରିବେ। ତ ଆଜି ମୁଁ ଯେଉଁ ପ୍ରୟୋଗ କହିବାକୁ ଯାଉଛି, ତାହା ଆପଣ ଅତି ସହଜରେ ପାଇପାରିବେ ଏବଂ କରିପାରିବେ। ଆଉ ମୋତେ ଅନେକ ଲୋକ ମଧ୍ୟ କମେଣ୍ଟ କରନ୍ତି କି ସାର୍, ଆପଣ ଯେଉଁଟା ମଧ୍ୟ କହୁଛନ୍ତି ସବୁ ଆପଣ ପରୀକ୍ଷା କେବେ କରିଛନ୍ତି କି? ଦେଖନ୍ତୁ, ପୋଥିରେ ଅନେକ ଅନେକ ପ୍ରକାର ପ୍ରୟୋଗ ବିଧି ମଧ୍ୟ ରହିଅଛି। ସବୁକିଛି କରିବା ମୁସ୍କିଲ ହୋଇଥାଏ। ଆଉ ଯେଉଁଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଥାଏ, ସବୁ ପୋଥିରୁ ହିଁ ଜଣେଇଥାଏ। ଯଦି ଆପଣଙ୍କ ମନରେ ଯଦି ବିଶ୍ୱାସ ଅଛି, ତାହେଲେ ଆପଣ କରିପାରିବେ, ନଚେତ୍ କରିବେ ନାହିଁ। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଯେଉଁମାନେ ଆମର ଏହି ଚ୍ୟାନେଲକୁ ଦେଖୁଛନ୍ତି ଏବଂ ତାବିଜ ମାନେ ମଗେଇଛନ୍ତି, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ପେମେଣ୍ଟ ମାନେ କରିଛନ୍ତି, ତାହେଲେ ନିଶ୍ଚୟ ଆପଣ ଆମକୁ ସ୍କ୍ରିନସଟ୍ ପଠାଇବାକୁ ପଡ଼ିବ ହ୍ୱାଟ୍ସଆପ୍ରେ। ଆଉ ଯଦି ଅନେକ ଲୋକ ମୋତେ ପେମେଣ୍ଟ ପଠାଉଛନ୍ତି ଏବଂ ସ୍କ୍ରିନସଟ୍ ଯଦି ପଠାଇବେ ନାହିଁ, ତାହେଲେ ତ ଆପଣଙ୍କର କିଛି ମଧ୍ୟ ଭେରିଫାଏ ହୋଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ ସ୍କ୍ରିନସଟ୍ ପଠାଇବା ନିହାତି ଦରକାର। ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଧିବିଧାନ। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କୌଣସି ଶନିବାର ଦିନ ଏକା କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ଶନିବାର ଦିନ ପୂର୍ବ ବିଧି ଅନୁସାରେ, ଦେଖନ୍ତୁ, ପୂର୍ବ ବିଧି ଅନୁସାରେ ମାନେ ଆପଣଙ୍କୁ ସ୍ନାନ କରିବାକୁ ପଡ଼ିବ, ଧଳା ଲୁଗା ପିନ୍ଧିବାକୁ ପଡ଼ିବ, ତାହାପରେ କରନ୍ୟାସ ଅଙ୍ଗନ୍ୟାସ କରିବାକୁ ନିହାତି ପଡ଼ିବ, ତାହାପରେ ଏହି ପ୍ରୟୋଗକୁ କରିବାକୁ ପଡ଼ିବ। ତ ପ୍ରୟୋଗ ବିଧି ହେଉଛି, ଆପଣ ସର୍ବପ୍ରଥମେ ସେଇ ସବୁକି ଆପଣ ସରେଇ ଦେବେ, ମାନେ ଯେଉଁଟା ପୂର୍ବ ବିଧି ସବୁ। ତାହାପରେ ଆପଣ ଗୋଟିଏ ନିଛାଟିଆ ଜାଗାକୁ ଚାଲିଯିବେ। ତାହାପରେ ଆପଣଙ୍କୁ ଗୋଟିଏ ଗୁଆର ଦରକାର ହେବ। ଗୁଆ ଦେଖନ୍ତୁ, ଏହି ଗୁଆ ଆପଣ କୌଣସି ଦୋକାନରେ ମଧ୍ୟ ମିଳିଯିବ। ଏହି ଗୁଆ ଯେମିତି ମଧ୍ୟ ଆପଣ ନେଇ ଆସିବେ। ତାହାପରେ ସେଇ ଗୁଆକୁ ଧରିବେ ଏବଂ ସେ ନିଛାଟିଆ ଜାଗାରେ ଏହି ମନ୍ତ୍ରକୁ ଜପ କରିବାକୁ ପଡ଼ିବ। ଏହି ସ୍କ୍ରିନରେ ଯେଉଁ ମନ୍ତ୍ର ହେଉଛି, ଏହି ମନ୍ତ୍ରକୁ 108 ଥର ଜପ କରିବେ ସେଇ ଗୁଆକୁ ଧରିକି। ତାପରେ ସେଇଟାକୁ ଛେଞ୍ଚି ଦେବେ। ତାପରେ ଖଣ୍ଡିଏ, ମାନେ ଯେମିତି ପାନରେ ଯେମିତି ମିଶାଇ ପାରିବେ, ସେମିତି ଏକା ଆପଣ ଭାଙ୍ଗିଦେବେ। ତାପରେ ସେଇ ଗୁଆ ଉପରେ ପୁଣି 108 ଥର ମନ୍ତ୍ର କରି ତାଠାରେ ଫୁଙ୍କି ଦେବେ। ତାହାପରେ ସେହି ଗୁଆକୁ ଆପଣ ପାନରେ ମିଶାଇ ଯାହାକୁ ମଧ୍ୟ ଖାଇବାରେ ଦେଇଦେବେ, ସେ ସେଇ କ୍ଷଣି ବଶୀଭୂତ ହୋଇଯିବ। ଆଉ ଆପଣ ଯାହା ମଧ୍ୟ କହିବେ, ସେ ସେୟା ହିଁ କରିବାକୁ ଲାଗିବ। ଯଦି ଆପଣ କୌଣସି ଝିଅକୁ କିମ୍ବା ସ୍ତ୍ରୀକୁ ଭଲ ପାଉଛନ୍ତି ଏବଂ ସେ ଆପଣଙ୍କ ସହିତ କଥାବାର୍ତ୍ତା ଭଲସେ ହେଉନାହିଁ କିମ୍ବା ଆପଣଙ୍କ କଥା ମାନୁନାହିଁ, ତାହେଲେ ମଧ୍ୟ ଏଇଟାକୁ ଆପଣ କଲା ପରେ ସେ ନିଶ୍ଚୟ ଆପଣଙ୍କ ସହିତ କଥାବାର୍ତ୍ତା ହେବାକୁ ଲାଗିବ। ଫ୍ରେଣ୍ଡ, ଯାହା ମଧ୍ୟ ମୁଁ ଆପଣଙ୍କୁ କହିଲି, ସେୟା ଯଦି ଆପଣ କରିବେ, ତାହେଲେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡ, ଏଇ ଭିଡ଼ିଓଠୁ କିଛି ନା କିଛି ଇନଫର୍ମେସନ୍ ପାଇଗଲେ। ତ ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ରହିଲି, ନମସ୍କାର।